ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ମାଛ ଆମ୍ବୁଲ ବେସର। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ଫାର୍ଷ୍ଟ ଆମେ ମାଛକୁ ଏଇଠି ଭଲ ଭାବରେ ଧୋଇ ନେବା। ସେଇଥିରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଗୋଳେଇ ନେବା। କଢ଼େଇରେ ସୋରିଷ ତେଲକୁ ଗରମ କରି ମାଛ ଗୁଡ଼ିକୁ ଭାଜି ନେବା। ମାଛ ସବୁ ଭାଜି ହେଇଯାଇଛି। ଏବେ ଆମେ ସେଇ ତେଲରେ ଗୋଟେ ଛୋଟ ଚାମଚ ସୋରିଷକୁ ଫୁଟେଇ ଦେବା। କଟା ପିଆଜ ଭାଜି ନେବା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଇଥିରେ କଟା ଟମାଟୋକୁ ପକାଇ ଭାଜି ନେବା। ଟୋମାଟୋ ଟିକେ ନରମି ଗଲେ ସେଇଥିରେ 2 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, ଅଳ୍ପ କିଛି ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଅଳ୍ପ କିଛି ପାଣିକୁ ଆଡ଼୍ କରି ଚଲେଇ ନେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏଇଠି ମୁଁ 2 ଫାଳ ଆମ୍ବୁଲ ନେଇଛି। 2ଟି କଞ୍ଚା ଲଙ୍କାକୁ ପକାଇ ସେଥିରେ ଚଲେଇ ନେବା। ପାଣି ଆଡ଼୍ କରି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଆମର ଏଇଠି ଭଲ ଭାବରେ ଫୁଟି ହେଇଯାଇଛି। ଏବେ ଆମେ ଭଜା ମାଛ ସବୁକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଯାଇଛି ଆମର ମାଛ ଆମ୍ବୁଲ ବେସର ରେସିପି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.